ମୁଁ କେବେ ଭାବିନଥିଲି ଯେ ମୁଁ ବି କେବେ ମା ଘଟଗାଁ ତାରିଣୀ ମନ୍ଦିର ଆସିପାରିବି, ହେଲେ ଆଜି ଫାଇନାଲି ମୁଁ ଆସିଛି। ଆଉ ମାଙ୍କୁ ଦର୍ଶନ କରିସାରିଲା ପରେ ବହୁତ ହି ଖୁସି ଲାଗିଲା। ବାକି ଦିନଟା ଆଜି ବହୁତ ହି ଏନ୍ଜୟରେ କଟିଲା। ସେସବୁ ଦେଖିବାକୁ ହେଲେ ବ୍ଲଗକୁ ଫାଷ୍ଟ ଦେଖିବାକୁ ପଡିବ। ରାତି 4ରେ ଉଠି ଆମେ ଆସିଲୁ ଜେଡିର ଜିଜୁ ଘରକୁ ବାଇକ୍ର ହେଲମେଟ୍ ନେବା ପାଇଁ, କାହିଁକି ନା ଆଜି ଜେଡି ମାନେ କିଛି ଲଙ୍ଗ ଟ୍ରିପ୍ରେ ଯାଉଛନ୍ତି ବୁଲିବା ପାଇଁ। ସେମାନେ ଯୋଉ ଯାଉଥିଲେ ବୁଲିବା ପାଇଁ, ସେମାନଙ୍କ ଭିତରୁ ଜଣଙ୍କର କିଛି କାମ ପଡ଼ିଲା ଯେହେତୁ ସିଏ ତ ଯାଇପାରିଲେନି। ତାପରେ ଜେଡି ମତେ ପଚାରିଥିଲା କି ତୁ ବି ଆମ ସହିତ ବୁଲିବାକୁ ଯିବୁ? ଭାଇ, ମୁଁ ତ ଖୁସି ଖୁସି ହିଁ ହଁ ମାରି। ଆଉ ତାପରେ ଯେତେ ଜଲ୍ଦି ପାରି ସେତେ ଜଲ୍ଦି ଆମେ ବାହାରି ଗଲୁ। ସକାଳୁ ତ ବହୁତ ଜୋରେ ବର୍ଷା ହଉଛି। ସେଇ ବର୍ଷା ବର୍ଷା ଆମେ ଆସିକି ପହଞ୍ଚିଗଲୁ ମଙ୍ଗୁଳି। ଆମେ ଗୋଟେ ପିଲାକୁ ଏଠି ୱେଟ୍ କରିଛୁ। ସିଏ ଆସିବା ଭିତରେ ଆମେ ଟିକେ ଚାଇ ନାସ୍ତା କରିଦେଲୁ। ତାପରେ ଆମେ ପଳାଇଲୁ ଟିକେ ଏଟିଏମ୍ କୁ କିଛି ପଇସା ଉଠେଇବା ପାଇଁ। ସେତିକି ସମୟରେ ସିଏ ବି ପହଞ୍ଚାରିଥିଲା। ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଭାଇମାନେ ଦେଖିପାରୁଥିବେ, ସକାଳର ନଜାରା କିଛି ଏମିତି, ସବୁଆଡେ କେବଳ ପାଣି। ଆଉ ଏବେ ବି ଝିପିରି ଝିପିରି ବର୍ଷା ହଉଛି। ସତ କଥା, ବହୁତ ହି ଭଲ ଲାଗୁଛି। ପାଖାପାଖି 60 କି 65 ଖଣ୍ଡେ ବାଇକ୍ ରାଇଡ୍ କଲା ପରେ ତାପରେ ଆମେ ଗୋଟେ ଛୋଟ ବ୍ରେକ୍ ଟେ ନେଇଥିଲୁ ଆଉ ଦୋକାନକୁ ପଳେଇ ଆସିଲୁ କିଛି ଚା ପିଇବା ପାଇଁ। ଏଇ ବର୍ଷା ଦିନରେ କେବଳ ଚାହା ହିଁ ଗୋଟେ ଜିନିଷ ଯୋଉଟା କି ବଡିକୁ ଗରମ କରିପାରେ। ଦେନ୍ ଚା ପିଆ ପିଇ ଖତମ କରିସାରିକି ଟିକେ ଆଗକୁ ପଳେଇକି ଆମେ କିଛି ଫଟୋ ବଗେରା ସୁଟ୍ କଲୁ। ଆଉ ପାଖାପାଖି 160 କିଲୋମିଟର ଖଣ୍ଡେ ବାଇକ୍ ରାଇଡ୍ କଲା ପରେ ଆମେ ଆସିକି ପହଞ୍ଚି ମା ଘଟଗାଁ ତାରିଣୀ ମନ୍ଦିର। ଆଉ ତ ମତେ ଗୋଟେ କଥା ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିଲା କି ବହୁତ ଜୋରେ ବର୍ଷା ହଉଥିଲା, ହେଲେ ବି ବହୁତ ସାରା ଲୋକ ଆସିଥିଲେ ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଏବେ ଆମେ ସମସ୍ତେ ବାହାରିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଦେଖା ହବା ସିଧା ଦର୍ଶନ କରିସାରିଲା ପରେ। ଆଉ ଏବେ ଆମେ ଦର୍ଶନ କରିକି ଆସିଲୁ। ସତ କଥା, ମତେ ବହୁତ ହି ଖୁସି ଲାଗୁଛି, କାହିଁକି ନା ମୁଁ ଭାବି ବି ନଥିଲି ଯେ ଆଜି ମୁଁ ମା ଘଟଗାଁ ତାରିଣୀ ମନ୍ଦିର ଆସିବି ଆଉ ମାଙ୍କୁ ଦର୍ଶନ କରିବି। ମତେ ନା ସେଇ ମନ୍ଦିରରେ ଜଣେ ସାନ ଭାଇଟେ ଦେଖାଇଥିଲେ, ଯିଏକି ଆସିକି କହିଥିଲେ, "ଭାଇ, ତମେ ଭିଡିଓ ବନାଉଛ ନା? ମୁଁ ତମକୁ ଇନଷ୍ଟାରେ ଫଲୋ କରୁଛି।" ସତ କଥା, ଜାଣିକି ମତେ ବହୁତ ହି ଖୁସି ଲାଗିଲା। ଆଜିର ଅଧା ଦିନର ଭିଡିଓ ହେଲା ଏଇ ଗୋଟେ। ପାର୍ଟ 2 ବ୍ଲଗକୁ ଅପେକ୍ଷା କରିଥାଅ, ବହୁତ ଜଲ୍ଦି ଆସିବ। ଭିଡିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ହବ ନେକ୍ସଟ ଭିଡିଓରେ।